ସେଠି ଆସୁ ଆସୁ ଟିକେ ଇମୋସନାଲ ହେଇଗଲି। ହଁ, ଇମୋସନାଲ। ଡେଙ୍ଗି ନାନୀ, I will definitely miss you. ପଚାରୁନୁ କାହିଁକି? ଯେତେବେଳେ ଆମର ସବୁ ସେଲ୍ଫି ନିଅନ୍ତି, ତ ଆଗରେ ଯାଇ ଗୋଟେ ଏମିତି ଖୁଣ୍ଟ ଭଳିଆ ଧରିଥାଉ ମନ।
ସାହୁ ଭାଇ କାନ୍ଦି ପକେଇଲାଣି ଆମକୁ ଦେଖିକି, ବହୁତ ଇମୋସନାଲ।
ରାଜନଟା ଭଲ ସାଙ୍ଗଟା, ସେ ଦେଇଦବ ମତେ। ଦେଖିଲୁ, ଦେଖିଲୁ, ଦେଖ।
कौन है ये लोग? कहां से आते हैं ये?
ହ୍ୟାଲୋ ଗାଇଜ, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all video the Sahu ଭାଇ vlog. This is your own ଭାଇ ସାହୁ ଭାଇ। ଆସିଯାଇଛି ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ତ ମୋ ଆଖି ଆଉ ଫେସ୍ର ରିଆକ୍ସନ୍ ଦେଖି ଜାଣିପାରୁଥିବ ମୁଁ ଟିକେ ଦୁଃଖୀ ଅଛି, କାହିଁକି ନା ଆଜିର ମିଟଅପ୍ ମୋ ସାଙ୍ଗମାନଙ୍କ ସହିତ ମୋର ଭୁବନେଶ୍ୱର ଲାଷ୍ଟ ମିଟଅପ୍ ହବ। ତାପରେ ମୁଁ ତମମାନଙ୍କୁ ଛାଡ଼ିକି ପଳେଇବି।
ଆମର ପ୍ରିୟ ମିକୁ ଭାଇ ଆମକୁ ଛାଡ଼ିକି ଚାଲି ଯାଉଛି ବହୁତ ଦୂରକୁ।
ଆମେ ତ ବହୁତ ମିସ୍ କରିବୁ।
ବହୁତ ଦୁଃଖିତ।
ଆମେ ମାନେ ତ ବହୁତ ମିସ୍ କରିବୁ ବାୟା ଭାଇକୁ। ମୁଁ ତାକୁ ସ୍ନେହରେ ବାୟା ଭାଇ ଡାକେ।
କାନ୍ଦ ଯେତିକି ଲାଗୁଛି, ହସ ବି ସେତିକି ଲାଗୁଛି। କଣ କରିବି ଜାଣିପାରୁନି।
ମାନେ ହସ ଲାଗୁଛି, ଆମ ସାହୁ ଭାଇ ଗୋଟେ ଯାଉଛି ଗୋଟେ ନୂଆ ଜାଗାକୁ, ସେଠି ବି ମାନେ କଣ ମାନେ ପଇସା ଇନକମ୍ କରିବ,
ନୂଆ ନୂଆ ଜିନିଷ ଦେଖିବ, ନୂଆ ନୂଆ ଅଧିକ ପଇସା ଇନକମ୍ କରିବ। ତାପରେ କାରରେ ଆଣିଲେ ଆମକୁ, କାର ଗୋଟେ କିଣିଲେ ଆମକୁ ବୁଲେଇବ କାରରେ।
ଆମକୁ ବି ପ୍ରମିସ ବି କରିଛି, କହିଛି ଫ୍ଲାଇଟ୍ ଟିକେଟ ନେଇକି ସେପଟେ ବୁଲେଇକି ଆଣିବ।
ଫାଇନାଲି ଅଧଘଣ୍ଟା ୱେଟ୍ କଲା ପରେ ମୋର ଚଟି ମଟି ସାଙ୍ଗ ଇଏ ହେଲା ଆଶୁତୋଷ, ଚଟି ମଟି ସାଙ୍ଗ ଆଦିତ୍ୟ, ଆଉ ଗୋଟେ ସେପଟେ ଅଛି ରାଜନ। ସେଠି ଆସୁ ଆସୁ ଟିକେ ଇମୋସନାଲ ହେଇଗଲାଣି। ହଁ, ଇମୋସନାଲ ଭାଇ, କିଏ କୁଆଡ଼େ ହାତ ମାରି ଦଉଛି। ଆଉ ଗୋଟେ ଆମର ଚଡି ମଡି ସାଙ୍ଗ ଯିଏକି ବିଶ୍ୱଜିତ ରେଡ୍ଡି, ସେ ତ ପୁରୀରେ ଥିଲା, ଆସିପାରିଲାନି। ଯଦି ରେଡ୍ଡି ଏ ଭିଡିଓଟା ଦେଖୁଛୁ, କଣ ତୋର ଏକ୍ସପିରିଏନ୍ସ ସବୁ କମେଣ୍ଟରେ ଲାଗି, ତୋତେ କେମିତି ଲାଗୁଛି ମୁଁ ଯାଉଛି ଯୋଉ, ମନ ପକେଇବୁ ନା ନାହିଁ କମେଣ୍ଟରେ ଲାଗି।
ପୁରୀରେ ଭିଡିଓ କଲେ କାନ୍ଦି
କମେଣ୍ଟରେ ଲେଖିବୁନି ଯଦି ଜାଣିଦେବି ମନ ପକଉନି ହେଲା।
ସିଏ ବି କାନ୍ଦିଛି ଭିଡ଼ିଓ କଲ୍ରେ। ସୌମ୍ୟ ତା କାନ୍ଦ ଦେଖିକି ତା ଆଖିରୁ ଲୁହ ରଖିପାରୁନି। ଏବେ ଦେଖ କାନ୍ଦିଲାଣି।
ସାଙ୍ଗ, କଣ ହେଲା, କାନ୍ଦୁଛୁ? ସାଙ୍ଗ, ଦୁଃଖ ଲାଗୁଛି, ସାହୁ ଭାଇ ପଳେଇବ, ଏଇଟା ଲାଷ୍ଟ ଚକୋଲେଟ
ଭାଇ।
ତା ବୋଲି ଟଙ୍କି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଚକୋଲେଟ ଦେଇଛ। ଆବେ ଆଠେଣିକିଆ ଚକୋଲେଟ ଦେଲୁ।
ଆରେ ଯାହା ବି ହଉ, ସେଟା ରଖିଥିବୁ ଆର ବର୍ଷ ଯାଏଁ।
ହଁ, ଏଇଟା ମୁଁ ରଖିଥିବି, ଖାଇବିନି, ଏଇଟା ରଖିଥିବି। ଏଇଟା ଡେଲି ଦେଖିକି ତୋ କଥା ଭାବିବି। ଡେଲି ଦେଖିବି, ତୋ କଥା ଭାବିବି।
ଇଏ ଭଳିଆ ହେଇନି।
ଟଙ୍କିକିଆ ଚକୋଲେଟ ଅଭୟ।
Thank you Abhay.
Sahu ଭାଇ କାନ୍ଦି ପକେଇଲାଣି ଆମକୁ ଦେଖିକି, ବହୁତ ଇମୋସନାଲ ଆମେ ବି ହେଇଗଲୁଣି। ତ ସେତିକି।
ସାହୁ ଭାଇ, will miss you.
I will miss you କୁହନ୍ତି।
ଭାଇ ଆମର ପଳେଇବେ, ଲାଇଫ ସାରା ରହିବେ କହୁଛନ୍ତି, ଏତେ ମିଛ କହୁଛନ୍ତି ନଷ୍ଟ ଭାଇ, ସତରେ ମୁଁ
ଛାଡ଼, ଆଉ ଓଡ଼ିଆ ଫ୍ରେଣ୍ଡସ୍ ବ୍ଲଗର ମୋର ବୁଲବୁଲର ଟିକେ ଭଲସେ ଧ୍ୟାନ ରଖିବ ହେଲା।
I know, I know.
ଠିକ ଅଛି। ଯାହା ହବ ତମ ଦୋଷ।
ସେଇଟା କହିବାକୁ ସେଇଟା କହିବାକୁ ପଡିବନି, ଆମେ ଆମର କର୍ତ୍ତବ୍ୟ ପାଳନ କରିବୁ।
କନ୍ଦେଇ ଦେଲା ସମସ୍ତେ।
ଆଉ ସେଇଠି ଦିଟା ସାଙ୍ଗ ଅଛନ୍ତି, ତାଙ୍କର ଟିକେ ଏକ୍ସପ୍ରେସନ ନେଇଯିବା। ଆଉ ଆଦିତ୍ୟ, ମୁଁ ତ ପଳେଇବି, ତୋତେ କଣ ଟିକେ ତୁ ମତେ ମନେ ପକେଇବୁ ନା ନାଇଁ ଆଉ କହ। ମୁଁ ତ ତୋ ପାଇଁ ତ କାନ୍ଦି ପକେଇଲିଣି।
ମୁଁ ତ ଟୋଟାଲି ମନେ ପକେଇବି, ତୁ ଗଲେ ହେଲେ ଭଲ।
ଭାଇ, ଏମିତି କଣ କହୁଛୁ ଭାଇ? ମନେ ପକେଇବୁ ତୋତେ? ହଁ, ଇଏ ବଢିଆ, ବହୁତ ବଢିଆ ବଢିଆ ଲସି ବନେଇକି ଦିଏ।
ଝିଅ ପିଲା ତ ଅଧିକ ମନେ ପକେଇବେ।
ପନିର ବି ଦଉଛି, ଦେଖିଲୁ କେତେ ବଢିଆ ପିଲାଟା। ଆଉ ପନିର ଲସି, ତା ସହିତ ଗାଈର କ୍ଷୀର ବି ଦଉଛି। ଗାଈ ତାଙ୍କର ବହୁତ ସାରା ଅଛି, କୋଉ ବଢିଆ ବଢିଆ ଗାଈ ରଖୁଛି, ପୁରା ଅରିଜିନାଲ କ୍ଷୀର ଆଣିକି ଦଉଛି।
ଭାଇ, କାନ୍ଦନି, ଯାଇଛି ହେଇଛି।
ହଉ, ଆଉ କଣ କରିବା? I will miss ସମସ୍ତେ। ଆଉ କାନ୍ଦ ନା ବେ। ଆଖିରେ ତ ଲଗେଇଦେଲା ମୋର, କଣ ତାକୁ କୁହନ୍ତି, ଅମୃତାଞ୍ଜନ ଲଗେଇଦେଲା। ମୁଁ ସତରେ କାନ୍ଦିଥାନ୍ତି, ସେଟା ମତେ ଫେକ୍ କନ୍ଦା କରେଇଦେଲେ। ହଉ, I will miss you. I will miss you. I will miss you. ଧନ୍ୟବାଦ। ମତେ ନ ଦେଇକି ଶଳା ଖାଇକି ପଳଉଛ ରେ। କଣ ଗୋଟେ ମୋର ଫେରୱେଲ ବୋଲି ତମେ।
ଆରେ ସାହୁ ଭାଇ, ତମେ ବାଙ୍ଗାଲୋରରେ ଥିବ, ମୁଁ ତମକୁ ହ୍ୱାଟ୍ସଆପରେ ପଠେଇଦେବି, ଖାଇଦେବ।
କଣ ଖାଇ ଦଉଛୁ କଣ ଏକଲା ଏକଲା? ବଡ ବଡ କଥା କହୁଥିଲୁ। ଦେଖ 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 ଦେଖ, ଟିକେ ସାଙ୍ଗକୁ ଦେଖ।
ଦେଖ, ମୁଁ ତୋ ପାଇଁ ଖାଇନି, ଉପାସ ବଇଛି।
ଅଜବ ବେଜତି ହେ ୟାର।
ଆରେ ମତେ ନିଅଣ୍ଟ ଆମେ ସାହିରେ ବାଣ୍ଟ ହେଲା, ସେ ଜିନିଷ ଆମେ କରିବୁ।
ଏ ରାଜନଟା ଭଲ ସାଙ୍ଗଟା, ସେ ଦେଇଦବ ମତେ। ଦେଖିଲୁ ଦେଖିଲୁ ଦେଖ।
कौन है ये लोग? कहां से आते हैं ये?
ଆକ୍ଚୁଆଲି ହବ ରାଜନ ଭଳିଆ ସାଙ୍ଗ, ସେ ମତେ ଡାକି ଡାକି କହୁଛି।
ଆକ୍ଚୁଆଲି ସାହୁ ଭାଇକୁ ଆମେ ମନେ ପକେଇବୁ, କିନ୍ତୁ ମନେ ପକେଇଲେ କଣ ହବ? ସାହୁ ଭାଇ ଆମ ପାଇଁ ଭିଡ଼ିଓ କରିକି ଡେଲି ଛାଡ଼ିବ, ଆମେ ଜାଣିବୁ ସାହୁ ଭାଇ ବିନ୍ଦାସ ଏନ୍ଜୟ କରୁଛି ସେଇଠି। ଯୋଉଦିନ ଯୋଉଦିନ ଭିଡ଼ିଓ ନ ହବ, ଜାଣିବ ସାହୁ ଭାଇ ପଟିଗଲା।
ଗପ କହିଲେଣି ମତେ ଚାଲିଗଲା, ଚାଲିଗଲା। ଆଉ ଆସିବିନି।
ଏକ ଡେଙ୍ଗୀର ଦୁଃଖ ମନଟା ଟିକେ ଦେଖ ଆପଣ ମାନେ, ସେ କେତେ ଦୁଃଖରେ ଖାଉଛି କହିପାରୁନି।
ଆଉ ଡେଙ୍ଗୀ ନାନୀ, I will definitely miss you. ପଚାରୁନୁ କାହିଁକି? ଯେତେବେଳେ ଆମର ସବୁ ସେଲ୍ଫି ନିଅନ୍ତି, ତ ଆଗରେ ଯାଇ ଗୋଟେ ଏମିତି ଖୁଣ୍ଟ ଭଳିଆ ଧରିଥାଉ ମନ। ସାହୁ ଭାଇର ଫେରୱେଲ ପାର୍ଟି, ଦୁଃଖ ଟିକେ ଲାଗିବ ଯାହାହେଲେ ଆଜି ଯାହାହେଲେ।
ମତେ ଏତେ ଦୁଃଖ ଲାଗୁଛି, ମୁଁ ସେପଟେ ଯାଇକି କାନ୍ଦିକି ଆସୁଛି ଟିକେ ରୁହ।
ହଁ, ଯା କାନ୍ଦିକି ଆଉ।
ମନରେ ପୁରା ଦୁଃଖ ଭରି ଦେଇଛି।
ଆଗରେ କାନ୍ଦିବା।
ଆଉ ଛାଡ଼, ଦୁଃଖ କରନା। ଆଜି ଦେଖା ହେଲି, ଆଉ କେବେ ଗୋଟେ ଆସିଲେ ଆଉ ଥରେ ଦେଖା ହେଇଯିବା ଆଉ।
ଭାଇ, ବହୁତ ମିସ୍
କେତେବେଳେ ଆସିବି କିନ୍ତୁ ଠିକ ନାହିଁ। କେତେବେଳେ ଆସିବି କିନ୍ତୁ ସେଇଟା ଠିକ ନାହିଁ। ଯେବେ ଆସିବି ତମକୁ କଥା ହେଇଯିବି ତମ ସହିତ ଆଉ। ଠିକ ଅଛି, ଦୁଃଖ କରନି, ତମେ ବି ଏନ୍ଜୟ କର। ମତେ ଟିକେ କଲ୍ କରୁଥିବ ମଝିରେ ମଝିରେ। ଆଉ ବାଇକ୍ ପୁରା ଲାଇନ୍ ଅପ୍ ଲାଗିଲାଣି ତାହେଲେ। ଆଉ 1, 2, 3, 4, ତୁ ତା ପଛପଟେ ରଖେ। ଅବେ ଆଉ ଗୋଟେ ଗାଡି, କେତେ ଗାଡି ହେଇଯିବେ? ଆଉ କେତେ ସାରା। ହରି ବୋଲ। ଆଉ ସାଙ୍ଗମାନେ, ଏଟା ଥିଲା ଭୁବନେଶ୍ୱରରେ ମୋର ସାଙ୍ଗମାନଙ୍କ ସହିତ ଲାଷ୍ଟ ମିଟଅପ୍। ଆଜିର ମିଟଅପ୍ ଟା ଟିକେ ଯେତିକି ଏକ୍ସାଇଟମେଣ୍ଟ ଥିଲା, ସେତିକି ଟିକେ ଦୁଃଖ ବି ଲାଗିଲା। ସତ ନା ନାଇଁ?
ବହୁତ ଦୁଃଖଦାୟକ।
ତମ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ସମସ୍ତଙ୍କୁ। ଏପଟେ ଷ୍ଟାର୍ଟ କରି ଆରମ୍ଭ କରି ଲିଜା, ରାଜନ, ଆମର ଅଭୟ ଭାଇ, ପ୍ରଭାତ, ଆଦିତ୍ୟ, ତାପରେ ଅଛି ଆମର ନାଳୁଆ। ସମସ୍ତଙ୍କୁ I miss you all.
ବହୁତ ମିସ୍ କରିବୁ।
ଆଉ ସାଙ୍ଗମାନେ, ଏ ଭିଡ଼ିଓଟା ଯଦି ତମକୁ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ। କେମିତି ଲାଗିଲା ସବୁ କମେଣ୍ଟ କର। ଆଜି ପାଇଁ ଏତିକି ଥାଉ, ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।